ଜବକାର୍ଡ଼ଧାରୀଙ୍କ ଟଙ୍କା ହରିଲୁଟ କରିବା ପାଇଁ ସରକାରୀ କର୍ମଚାରୀଙ୍କ ନୂଆ ତରିକା। 7 ଲକ୍ଷ ଟଙ୍କାର ପୋଖରୀ ଖୋଳା ଟଙ୍କା ଉଡ଼ାଇବା ପାଇଁ ସରକାରୀ କର୍ମଚାରୀମାନେ ନୂଆ ତରିକା। ଗରିବ ହିତାଧିକାରୀମାନଙ୍କୁ ଭକୁଆ ବନାଇ ରାଜନେତାମାନେ ହେଉଛନ୍ତି ମାଲାମାଲ। ସରକାରୀ କର୍ମଚାରୀମାନେ ସାମିଲ ହୋଇ ଜାଣିଶୁଣି ନ ଜାଣିଲା ଭଳି ଅଭିନୟ କରି ଭାଗ ନେବା ପାଇଁ ଚିନ୍ତା କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଜଳିପଡ଼ା ଗ୍ରାମ ପଞ୍ଚାୟତରେ ପୋଖରୀ ଖୋଳା ଦୁର୍ନୀତିରେ 7 ଲକ୍ଷ ଟଙ୍କା ଚଞ୍ଚକତାର ଗୁମର ଖୋଲିବ। ସରକାର ସବୁବେଳେ ଗରିବ ଲୋକଙ୍କୁ କାମ ଯୋଗାଇ ଦେବା ପାଇଁ ଜବକାର୍ଡ଼ କରିଛନ୍ତି, କିନ୍ତୁ ବାସ୍ତବରେ କେତେଜଣ ମୁଷ୍ଟିମେୟ ବ୍ୟକ୍ତି, ରାଜନେତା ଓ ସରକାରୀ କର୍ମଚାରୀ ମିଳିତ ଭାବେ ଜବକାର୍ଡ଼ଧାରୀଙ୍କ ଟଙ୍କା ହରିଲୁଟ କରିବା ପାଇଁ ମଣିଷ ବଦଳରେ ମେସିନ୍ ସାହାଯ୍ୟରେ କାମ କରିଛନ୍ତି। ଜବକାର୍ଡ଼ଧାରୀମାନେ ଜଗନ୍ନାଥପୁର ପାଟଣା ପୋଖରୀ ଖୋଳାରେ କୌଣସି ସମ୍ପୃକ୍ତ ନଥିବା ନେଇ ଜବକାର୍ଡ଼ଧାରୀଙ୍କ ଟଙ୍କା ଯିବ କାହା ଆକାଉଣ୍ଟକୁ? ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକରେ ସରକାରୀ କର୍ମଚାରୀମାନେ ଖୁଦ୍ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଞ୍ଚଳରେ ଦେଖିବାକୁ ମିଳୁଛି। ଜରିପଡ଼ା ଗ୍ରାମରୁ ପ୍ରତିଦିନ ଶହ ଶହ ମହିଳା ଓ ପୁରୁଷ ଲେବର କାମ କରିବା ପାଇଁ ଭୁବନେଶ୍ୱର ଯାଉଛନ୍ତି। ନିଜ ଅଞ୍ଚଳରେ କାମ ଥାଇ ଯାଉଛନ୍ତି ଭୁବନେଶ୍ୱର। ଚିଲିକା ବ୍ଲକ ଜରିପଡ଼ା ଗ୍ରାମ ପଞ୍ଚାୟତରେ ହଜାର ହଜାର ଜବ୍ କାର୍ଡ଼ ଥାଇ କୌଣସି କାର୍ଯ୍ୟରେ ଲାଗୁନି। ଚାଲିଛି ବ୍ଲକ ଜରିପଡ଼ା ଗ୍ରାମ ପଞ୍ଚାୟତ ଏଡିଇଓ ଜ୍ୟୋତି ପ୍ରକାଶ ଦାସ ଓ ପଞ୍ଚାୟତ ପିଇଓ ସୁଶାନ୍ତ ମୁର୍ମୁ, ବ୍ଲକ ଜେଇ ଅମିତା ପୃଷ୍ଟିଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲେ ମଧ୍ୟ ଫୋନ୍ ନମ୍ବର ଦେଖି କୌଣସି ଉତ୍ତର ଦେଉନାହାନ୍ତି। ଏ ଘଟଣା ଉପରେ ଚିଲିକା ବିଡିଓଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ଏ ଘଟଣା ଉପରେ ଖୋର୍ଦ୍ଧା ଜିଲ୍ଲାପାଳ ସରକାରୀ କର୍ମଚାରୀଙ୍କ ଉପରେ କ'ଣ ପଦକ୍ଷେପ ନେଉଛନ୍ତି, ଅଞ୍ଚଳବାସୀ ଦେଖିବେ।
ମୁଁ ଚିଲିକା ବ୍ଲକର ଚେୟାରମ୍ୟାନ୍ ଜ୍ୟୋତ୍ସ୍ନା ବେହେରା।
ଏ ବିଷୟରେ କ'ଣ ଆପଣ ଅବଗତ ଅଛି? ମଣିଷ ବଦଳରେ ମେସିନ୍ କରୁଛି କାମ।
ଦେଖନ୍ତୁ, ଏଇଟା ଶ୍ରମିକମାନେ କରିବା କଥା। ଜବ୍ କାର୍ଡ଼ରେ ଶ୍ରମିକମାନେ କାମ କରିବା କଥା। ମେସିନ୍ ଲାଗିଛି କି ନାହିଁ, ମୁଁ ଏଥିରେ ଅବଗତ ନାହିଁ। ଏ ବିଷୟରେ ମୁଁ କିଛି ଜାଣିନି। ଖୁବ୍ ଶୀଘ୍ର ମୁଁ ତଦାରଖ କରିବି। ମୁଁ ନିଜେ ଯିବି ଇନକ୍ୱାରି କରିବାକୁ। ଯଦି ମେସିନ୍ ଲାଗିଥିବ, ଖୁବ୍ ଶୀଘ୍ର ତା'ର ସମାଧାନ କରିବି। ଯଦି ମେସିନ୍ ଲାଗିଥିବ, ମୁଁ ଏ ବିଷୟରେ ବିଡ଼ିଓ, ପିଓ, ପଞ୍ଚାୟତର ପିଓ, ପଞ୍ଚାୟତର ଏଡ଼ିଓ, ପଞ୍ଚାୟତର ଜେଇ, ସେମାନଙ୍କ ସହିତ ମୁଁ ଡିସ୍କସନ୍ କରିବି, ଯେମିତି ମୋର ଗରିବ ମାଆମାନ ଭାଇମାନ କାମ ପାଇବେ। ଆମ ଗାଁରେ କିଛି ଉନ୍ନତି କରିବା ପାଇଁ ବାହାରକୁ ମୋର ଶ୍ରମିକମାନେ ନଯାଆନ୍ତୁ, ନିଜ ଏରିଆରେ କାମ ପାଆନ୍ତୁ। ସେଥିପାଇଁ ମୁଁ ବହୁତ ଶୀଘ୍ର ବିଚାର କରିବି।